ସମ୍ଭାଳିବେ ମୋ ମୁଣ୍ଡକୁ କୌଣସି ବୁଦ୍ଧି ଜୁଟୁନି ସଖୀ।
ଆଲୋ ଏ ଜେମା।
ସଖୀ।
ତାହେଲେ ଏବେ କଣ କରିବା ଲୋ?
ସେଇ କଥା ତ ମୁଁ ଚିନ୍ତା କରୁଛି ସଖୀ।
ହଁ।
ଆଲେ ସଖୀ।
ଜେମା।
ଏଇ ବନରେ ଶଙ୍ଖନାଦ ଶୁଭୁଛି।
ହଁ ଲୋ।
ଯାହା ଲାଗୁଛି ଏଇ ବନରେ ନିଶ୍ଚୟ ମା ବନଦେବୀଙ୍କର ମନ୍ଦିର ଥବ।
ହଁ।
ଚାଲ ସଖୀ, ଆମେ ସମସ୍ତେ ମିଶି ମାଙ୍କ ଦର୍ଶନ ପାଇଁ ଚଳିଯିବା।
ତାହେଲେ ଠିକ ଅଛି ଲୋ।
ସଜନୀ ଯିବା ଚାଲ ଦେବି ମନ୍ଦିର। ସଜନୀ ଯିବା ଚାଲ ଦେବି ମନ୍ଦିର। ଓ ସଜନୀ ଯିବା ଚାଲ ଦେବି ମନ୍ଦିର। ଫୁଲ ଫଳ ସଜାଡ଼ ଗୋ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବି ମନ୍ଦିର। ଫୁଲ ଫଳ ସଜାଡ଼ ଗୋ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବି ମନ୍ଦିର। ପୂଜିବା ପାଇଁ ତାହାଙ୍କ, ପୂଜିବା ପାଇଁ ତାହାଙ୍କ ପଦ୍ମ ପୟର। ସଜନୀ ଯିବା ଚାଲ ଦେବି ମନ୍ଦିର। ଓ ସଜନୀ ଯିବା ଚାଲ ଦେବି ମନ୍ଦିର। ପିତା ମୋର ବନ୍ଦିଶାଳୀ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ପିତା ମୋର ବନ୍ଦିଶାଳୀ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ଅକ୍ଷୟ ବୋଲି ବିପତ୍ତି, ଅକ୍ଷୟ ବୋଲି ବିପତ୍ତି ପଡ଼ିଛି ମୋର। ସଜନୀ ଯିବା ଚାଲ ଦେବି ମନ୍ଦିର। ଓ ସଜନୀ ଯିବା ଚାଲ ଦେବି ମନ୍ଦିର। ସଖୀ ବିଜୁଳି।
ଜେମା।
ଏଇ ଅରଣ୍ୟରୁ କିଛିଟା ଫୁଲ ତୋଳିବା ସଖୀ, ସେଇ ଫୁଲକୁ ନେଇ ମାଙ୍କ ଚରଣ ପାଇଁ ଚାଲିଯିବା।
ହଁ ଲୋ।
ହେଲେ ସଖୀ।
ଜେମା।
ପ୍ରଥମେ କୋଉ ଦିଗକୁ ଯାଇ ଫୁଲ ତୋଳିବା?
ଆରେ ଜେମା।
ସଖୀର।
ପ୍ରଥମେ ସେଇ ଦିଗକୁ ଯିବା।
ସେଇ ଦିଗକୁ ଯିବା?
ହଁ ଲୋ।
ତାହେଲେ ଚାଲ ସଖୀ, ଆଉ ବିଳମ୍ବ କରନି।
ଯିବା ଲୋ।
ହଁ ସଖୀ।
ମା।
ସେଇ ଦେଖ, ସେଇ ବୃକ୍ଷ ତଳେ ଜଣେ ସୁନ୍ଦର ଯୁବକ ଅଚେତ ଶୋଇ ପଡ଼ିଛନ୍ତି।
ହ୍ୟାଲୋ।
ସଖିଲୋ।
ଜେ ମା।
ଗୋଟେ କଥା କହି ମାନିବ?
କଣ କିଲୋ?
ଏ ତମେ ଚାଇ ଚାଇ ଯାଇ ସେଇ ଯୁବକକୁ ସର୍ବପ୍ରଥମେ ତାଙ୍କ ନିଦରୁ ଉଠେଇବ।
ହଁ।
ଆଉ ତାପରେ
ତାପରେ
ତାଙ୍କ ପରିଚୟ ପଚାରିବ।
ହଁ।
ସଖିଲୋ।
ଜେ।
ଏ ଆଜି ତମ ମନ ଭାରି ଖୁସି ତ?
ହ୍ୟାଲୋ।
କଣ ପାଇଛି ନା ଆଜି?
ପଚାର।
ହଁ, ଏଇ ସଖୀ।
ଜେ ମା।
ତାଙ୍କ ପରିଚୟ ପାଇ ସାରିଲା ପରେ ମତେ ଡାକିଦେବ।
ହଁ।
ମୁଁ ଯାଇ ସେ ବୃକ୍ଷ ପଛପଟେ ତମମାନଙ୍କର ଅପେକ୍ଷାରେ ବସିଛି।
ତାହେଲେ ଠିକ ଅଛି ଲୋ।
ତାହେଲେ ମୁଁ ଆସିଛି ସଖୀ।
ଚାଲ ଯା।
ଆଲେ ଏଇ ବିଜୁଳି।
ଜିମା।
ତାହେଲେ ମୁଁ ଆସିଲି ସଖୀ।
ଚାଲ।
ଏ ରହିଯା, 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 ରହିଯା।
ଏ ବୁଢ଼ା, କଣ କହିଲା? ରହିଯିମୁ? ଆମେ କଣ ବସ୍ ନା ଟ୍ରକ୍ ଯେ ରହିଯିମୁ?
ଆମ ଯୁବରାଜ କେଡ଼େ ସୁନ୍ଦର ଭାବରେ ଶୟନ କରିଛନ୍ତି।
ହଁ। ହଁ ମା।
ତୁମେ ଆସି କାହିଁକି ତା ଠେପିକୁ ମାନେ
ହଁ।
ଏ ବୁଢ଼ା, ତାହେଲେ ତମେ କିଏ?
ମୁଁ କିଏ?
ହଁ।
ଆରେ ମୁଁ ପଚାରୁଛି, ତୁମେ ମାନେ କିଏ?
ଆମେ ହଉଛୁ ଏ ଗାଁର ଲୋକ।
ଏ ଗାଁରେ ଏତେ ସୁନ୍ଦରୀ ସୁନ୍ଦରୀଟା ମାନେ ଅଛ କେ?
আর ନାଇଁ କେଁ, ତୁମର ପରା ଚନ୍ଦା ମୁଡ଼ାଟା ଥିବେ କେଁ?
ତୁମେ ହଉଛ ଏ ଗାଁର ଲୋକ?
ହଁ।
ମୁଁ ହଉଛି ବି ଗାଁର ଲୋକ। ତ ରାଜ୍ୟ ଯୋଟକ ପଡ଼ିଗଲା ମୋ ଭାଗ୍ୟ ଚାରି ଚାରିଟା, ଚାରି ଚାରିଟା, ଚାରି ଚାରିଟା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏମାନଙ୍କ ସାଙ୍ଗରେ ମୋର ବାହାଘର ହେଇଯା ପ୍ରଭୁ।
ନା ପ୍ରଭୁ।
ତୁମକୁ 1001 ନଡ଼ିଆ ଦେବି। ଧନ୍ୟ ହେଇଗଲା ମୋ ଜୀବନ, ମୋ ଆଖି ପୁରାପୁରି ପବିତ୍ର ହେଇଗଲା।
ଏ
ବି।
ଶୁଣ ଦୂର ବିଦେଶୀ।
ଶୁଣ ଦୂର ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ଦୂର ବିଦେଶୀ, ନକରିନ ଭୟ ଦିଅ ପରିଚୟ, ନକରିନ ଭୟ ଦିଅ ପରିଚୟ।
ବୋଲେ ହାଇ ଭୋଲ୍ଟେଜ ଛେରେ ବାପା।
ହଁ।
440 ଭୋଲ୍ଟ।
ପରିଚୟ ଦେଲେ ଜେମା ହୋଇବେ ଖୁସି। ଶୁଣ ଦୂର ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ଦୂର ବିଦେଶୀ।
ହଁ।
ଆଉ ଜାଣିଛ?
ନା କହିଲେ ମୁଁ କେମିତି ଜାଣିବି?
ସତରେ?
ମୁଁ କହିଲି ଭଗବାନ ନା ଅନ୍ତର୍ଯ୍ୟାମୀ।
ହଁ। ଏ
କୁହ।
କେତେ ବିନୟରେ କହୁଛୁ ଆମେ, କିମ୍ବା ନ ଦିଅ ଉତ୍ତର, ବିଦେଶୀର ମନରୁ ଯାଉ ସନ୍ଦେହ।
ପରିଚୟଟା ମୁଁ ନିଶ୍ଚୟ ଦେବି। ମୋ ପରିଚୟ ଦେବା ଆଗରୁ ପ୍ରଥମରେ ମୁଁ ତୁମ ଚାରିଜଣଙ୍କର ନାମ ଟିକେ ଶୁଣିବାକୁ ଚାହୁଁଛି।
ଆମ ନାମ?
ହଁ ଲୋ।
ତାହେଲେ ଠିକ ଅଛି, ଶୀଘ୍ର ଶୀଘ୍ର ପଚାରନ୍ତୁ।
ମୁଁ ଯାହାକୁ ପଚାରିବି ସେ କହିବ ହେଲା?
ହଁ।
ମୁଁ ଗୋଟି ଗୋଟି କରି ପଚାରିବି, ତୁମେ ଗୋଟି ଗୋଟି କରି କହିବ।
ହଁ ମ।
ତ ଠିକ ଅଛି।
ଠିକ ଅଛି।
ପ୍ରଥମରେ କାହାକୁ ପଚାରିବି, କାହାକୁ ପଚାରିବି, କାହାକୁ ପଚାରିବି? କିଏ କହିବ, କିଏ କହିବ, କିଏ କହିବ, କିଏ କହିବ? ନଜରଟା ଇଆଡ଼େ ପଡ଼ିଗଲା। ହେ, ଏ ଶୁଣୁଛ? ହେଟି, ଏ, ତୁମକୁ ପଚାରୁଛି, ତୁମକୁ, ତୁମ ନାଁଟା କଣ କହିପାରିବ?
ଏ ଅଜା।
କଣ କହିଲ, କଣ କହିଲ?
ମୋ ନାଁ କହିବି?
ଆରେ ଚିହ୍ନା ନାହିଁ କି ଜଣା ନାହିଁ, ଅଜା ଡାକିଦେଲ ହଇଲ।
ବୁଢ଼ାମାନଙ୍କୁ ମୁଁ ଅଜା ହିଁ ଡାକେ।
ତୁ କେମିତି ଜାଣିଲୁ ବୁଢ଼ା?
ହଁ।
ନା, ମୁଁ ତ ଏକୁ ବାହା ହେଇଛି ଲୋ।
ଏ ଅଜା।
କହୁଛି କଣ ଅଜା? ଦେଖୁନୁ।
ତମ ମୁଣ୍ଡରେ ତ ଜମାରୁ ବି ବାଳ ନାହିଁ।
ଏ ହେ, ଏଇଟା ପୁରା କଲିଯୁଗ। ଏ କଲିଯୁଗର ବାଳ ଦାନ୍ତର କୋଉ ଗ୍ୟାରେଣ୍ଟି ନାହିଁ, ବୁଝିଲୁ?
ଏ ଅଜା।
ଏ, ମୁଁ ଏପର୍ଯ୍ୟନ୍ତ ବାହା ହେଇନି, ବୁଝିଲୁ?
ବୁଢ଼ା ଅଜା।
ବୁଢ଼ା ଅଜା, ହଁ, ଜାଣିବୁ, ଜାଣିବୁ, ଜାଣିବୁ।
ଏ ଅଜା କୁମ୍।
କେନ୍ତା ବୁଢ଼ୀ ଡୁମ୍।
ଦେଇଦେବି ତତେ ଚୁମ୍।
ଏ, ତୋ ନାଁଟା କଣ କହିପାରିବୁ?
ଏ ଅଜା, ମୋ ନାଁ?
ହଁ।
ମୋ ନାଁଟା ହେଲା।
ତମ ନାଁଟା ହେଲା?
ସେଇପଟେ ମ।
ହଁ, ଦେଖୁଛି।
ଏ ଅଜା।
ହଁ, କୁହ।
ମୋ ନାଁଟା ହେଲା ମେଘା।
ଏ ମେଘା।
ହଁ।
ମତେ ଟିକେ ଦେଖ।
ଜମା ନୁହଁ।
ତୋ ନାଁ ଯେମିତି ମେଘ, ଠିକ ତୁମେ ସେମିତି।
ହେଲେ?
ଏ ମେଘ, ତୁମେ କାଣା ଦିଶୁଛ?
ଦେଖ ଲୋ ଦେଖ।
ଏଇ ବୟସରେ ପ୍ରେମ କରିବାକୁ କେତେ
ଇଚ୍ଛୁକ ଚନ୍ଦାମୁଡ଼ା ବୁଢ଼ା।
ବିଦ୍ୟାର ନାକି ଫୁଟିଯିବ।
ଫୁଟି ଯାଉ।
ଏ ମେଘ, ତୁମେ କାଣା ସାଜିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ତୁମେ କାହିଁ ଆସିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ଏ ମେଘ କାଣା ଦିଶୁଛ? ଏ ମେଘ କାଣା ସାଜିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ତାହେଲେ ତମ ନାଁଟା ତାହେଲେ ମେଘ?
ଏ ଅଜା।
ହଁ ଲୋ, ବହୁତ ଭଲ ନାଁଟି।
ତାହେଲେ ମୁଁ ଯାଉଛି।
ଏ ଯାଅ।
ବାଏ।
ହାଏ। ଆଉ ତୁମର ନାଁଟା? ହେଠି, ଏ ଶୁଣୁଛ? ଆଉ ତୁମକୁ ପଚାରୁଛି ତୁମକୁ। ଏ, ଆରେ କାହିଁକି ତୁମେ ଅନ୍ୟମନସ୍କ ରହିଲ? ଏ ବୁଟକି, ତୋ ନାଁଟା କଣ କହିପାରିବୁ? ଏ, କାହିଁକି ହସିଲୁ ବା? ଏ।
ଏ ଅଜା।
ତୁଇ ଅଜା ଡାକିଦେଲୁ?
ହଁ।
ସତରେ?
ଏଇ ଶୁଣ।
ହଁ, କୁହ।
ତାହେଲେ ମୋ ନାଁଟା ଜାଣିବା ପାଇଁ ଡାକିଲ।
ହଁ, କୁହ।
ତାହେଲେ ଶୁଣ।
ଏ କୁହ।
ଅଜା।
ହଁ ଲୋ।
ବାହୁନ ବଜାର ହାତେ ପାନ ଗଲି।